ନିଜକୁ ସର୍ବଦା ଶାନ୍ତିରେ ରଖ, ଖୁସି ମନରେ ରୁହ। କାହାର ଛଳନା, କାହାର କପଟ ତୁମ ଉପରେ ପଡ଼ିବ ନାହିଁ। ତୁମେ ଯାହା କିଛି କହୁଛ ଭାବିକି କୁହ। ଏ ଜନ୍ମ ମୁଁ ତୁମକୁ ଦେଇଛି, ଏ ଜୀବନ ମୁଁ ଦେଇଛି ତୁମକୁ, ସେଥିପାଇଁ ତୁମେ ନିଜକୁ ଅଭାଗା ବୋଲି କେବେ କହିବନି। ତୁମେ ବହୁତ ସୌଭାଗ୍ୟ, ଆଉ ତୁମ ଭଳି ମଣିଷ ସମସ୍ତେ ହେବା ପାଇଁ ଯାଉଛନ୍ତି। ସେଥିପାଇଁ ତ ସେମାନେ ଏହିଭଳି ବ୍ୟବହାର କରୁଛନ୍ତି। ବ୍ୟବହାର କରିବା ବନ୍ଦ କରିବେ ନ କରିବେ, ସେଥିରେ ତୁମକୁ କିଛି ଖରାପ ଲାଗିବା ଦରକାର ନାହିଁ। ତୁମେ ଶାନ୍ତି ମନରେ ରୁହ ଆଉ ଖୁସିରେ ରୁହ। ତୁମେ ଯାହାକୁ ଭଲ ପାଉଛ ଆଉ ତୁମ ପରିବାର, ସେମାନଙ୍କର ରକ୍ଷା ମୁଁ କରୁଛି। ସେମାନେ ମୋ ଚରଣ ତଳେ ସୁରକ୍ଷିତ ଅଛନ୍ତି। ତୁମେ ଏଥିରେ ନିଜକୁ ବ୍ୟସ୍ତ ରଖ ଆଉ ଭଲ କାମ କର। କେବେ ବି କାହା ପାଇଁ ଖରାପ ମାଗିବନି। ଯାହା ବି ମାଗିବ ତୁମ ପାଇଁ ଆଶୀର୍ବାଦ ମାଗ। ଯଦି କାହା ପାଇଁ ଆଶୀର୍ବାଦ ମାଗିପାରୁନ, ଭଲ ମାଗିପାରୁନ, ତ କେବଳ ମୋ ଠାରୁ ଆଶୀର୍ବାଦ ଗ୍ରହଣ କର। କିଛି କାମ ପାଇଁ ବିଳମ୍ବ ହେଉଛି, ସେଥିରେ ତୁମର ମଙ୍ଗଳ ଅଛି, କିନ୍ତୁ ତୁମେ ପ୍ରୟାସ କରିବା ଛାଡ଼ ନାହିଁ। ପ୍ରୟାସ କରିଚାଲ, ତୁମର ସଫଳତା ବହୁତ ଶୀଘ୍ର ହାସଲ କରିବ। ତମେ ମୋତେ ଯାହା ପ୍ରଶ୍ନ କରିଥିଲ ତାର ଉତ୍ତର ମୁଁ ଆଜି ତୁମକୁ ଦେବି। ଯେଉଁ ପ୍ରଶ୍ନର ଉତ୍ତର ପାଇବା ପାଇଁ ତୁମେ ଏତେ ଦିନ ଆଗରୁ ବ୍ୟାକୁଳତା ହେଉଥିଲ, ବାରମ୍ବାର ପ୍ରଶ୍ନ କରୁଥିଲ ନା, ସେଇ ପ୍ରଶ୍ନର ଉତ୍ତର ତୁମେ ଆଜି ମିଳିଯିବ ତୁମକୁ। କିଛି ସମୟ ପାଇଁ ତୁମେ ଶାନ୍ତ ରହିଯିବ, ତାପରେ କାମ କରିବା ଆରମ୍ଭ କରିବ। କାହା କଥାକୁ ନେଇ ତୁମେ ରାଗ ଅଭିମାନ କରିବ ନାହିଁ। ସର୍ବଦା ଖୁସି ମନରେ ରୁହ। ଆଉ ଯେଉଁମାନେ ତୁମକୁ ନିନ୍ଦିତ କରୁଛନ୍ତି, ଭର୍ତ୍ସନା କରି ବାହାର କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହ। ଜାଣିଛି ସେମାନେ ତୁମର ନିଜ ଲୋକ, କିନ୍ତୁ ସେତିକି କଥା ହୁଅ ଯେତିକି ତୁମ ପାଇଁ ଦରକାର। ସର୍ବଦା ଖୁସିରେ ରୁହ। ଅନ୍ୟକୁ ଯିଏ ଆଘାତ କରେ ନା, ସେ ମୋର ପ୍ରିୟ ହୋଇନଥାଏ, ଆଉ ଯିଏ ତୁମକୁ ଆଘାତ କରେ ନା, ସେ ମୋର କେବେ ବି ଆଶୀର୍ବାଦର ପାତ୍ର ହୋଇନଥାଏ। ସବୁବେଳେ ଖୁସି ମନରେ ରୁହ, ଏଇଆ ମୁଁ ଚାହୁଁଛି। ତୁମର ସବୁ ଦୁଃଖ କଷ୍ଟ ମୋ ଚରଣରେ ଅର୍ପିତ କରିଦିଅ। କିଛି ସମୟ ପାଇଁ ସେଇ କଷ୍ଟକୁ ସହ୍ୟ କରିନିଅ, କିନ୍ତୁ ବହୁତ ଶୀଘ୍ର ତୁମର ମଙ୍ଗଳ ହେବାକୁ ଯାଉଛି। ତୁମେ ଗୋଟିଏ ଉନ୍ନତି ସ୍ଥିତିରେ ବସିବାକୁ ଯାଉଛ। ବାସ୍ ତୁମେ ଖୁସିରେ ରହିବା ଆରମ୍ଭ କର, ବାକି ସବୁ ମୁଁ ଦେଖିନେବି। ବର୍ତ୍ତମାନ ପାଇଁ ତୁମେ କେବଳ ଏତିକି ଜାଣି ରଖ, ଆଉ ତୁମର କଷ୍ଟକୁ ଯାହା ତୁମ ପାଇଁ ଠିକ୍ ହେଉଛି, ସେଇ କଷ୍ଟ ହିଁ ମୁଁ ତୁମକୁ ଦେଉଛି, ବାକି ମୁଁ ସବୁ ଗ୍ରହଣ କରୁଛି। ଖୁସିରେ ରୁହ।